ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ସବୁ ସାଙ୍ଗମାନେ ଭାବିଲୁ ପଦନାରେ ଯାତ୍ରା ହେଉଛି, ଖଣ୍ଟି ଯାତ୍ରା। ଆମେ ସବୁ ପାଞ୍ଚ ଜଣ ସାଙ୍ଗ ଭାବିଲୁ ଆମେ ଯିବୁ, ବୁଲିକି ଆସିବୁ। ଖଣ୍ଟି ଯାତ୍ରା କେମିତି କ'ଣ ଯାତ୍ରା ହେଇଛି ପଣା ସଂକ୍ରାନ୍ତି ପାଇଁ। ଆମର ଏପଟେ ଆଗରେ ଡ୍ରାଇଭ୍ କରୁଛନ୍ତି ଭଇଆ ଭାଇ ସନ୍ତୋଷ, ଏପଟେ ଆମର ସୋନୁ ଭାଇ, ମୁଁ ତ ଆଗରେ ପଛରେ ବସିଛି, ଆମର ଆଗରେ ଅଛନ୍ତି ଆଲୋକ।
ଆଲୋକ ତ ଆମର ପୁରା ଶହେ ଶହେ ଗାଡ଼ି ଚଲାଉଛନ୍ତି। ଯେତେ ହେଲେ ସେ ରାଇଡ଼ର ନା, ସେଥିପାଇଁ ଆମର ହିରୋ ହୋଣ୍ଡାଟାକୁ ଚଲେଇ ଭାବୁଛନ୍ତି ତାଙ୍କର ପଲସର ଇଏ ତ, ସେଥିପାଇଁ ପୁରା 100 100 ଚଲାଉଛନ୍ତି। ଆମର ମହି ଭାଇ ତାଙ୍କ ସାମ୍ନାସାମ୍ନି ହେଇଛନ୍ତି। ଆଲୋକ ଭାଇ ବହୁତ ପୁରା ଖୁସି ଅଛନ୍ତି। ଆଉ
ଆପଣମାନେ ଜାଣିଥିବେ ଏଇଟା କ'ଣ? ଏଇଟା ହେଲା ଆମର ହାତୀ ଗାଡ଼ି।
ଆମର ବାଇକ୍ରେ ତେଲ ସରିଯାଇଥିଲା ବୋଲି ତେଲ ଆସିକି ଏଠି ପକେଇଲୁ ପେଟ୍ରୋଲ ଟାଙ୍କିରେ। ଇଏ ଆମର ୟୁନିକ୍ ରାଇଡ଼ର ଆଲୋକ, ଇନଷ୍ଟାଗ୍ରାମ ହିରୋ ପୁରା ରାଇଡ଼ିଂ। ଆମର ଏପଟେ ଅଛନ୍ତି this is Santosh official, ଆମର କଲ୍ ମି ସୋନୁ, ଆଉ ମୋ ନାଁ ତ ଏକ୍ସପର୍ଟ ବାଇ ଶାଶ୍ୱତ। ଆମେ ସବୁ ରିଲ୍ସ ବନାଉ, ଦେଖିବେ ଆମ ଇନଷ୍ଟାଗ୍ରାମକୁ ଚେକ୍।
ଆମର ପୁରା ମଜା ମସ୍ତିରେ ଗାଡ଼ି ଚାଲୁଛି। ଏପଟେ ମହିଳା ଆମର ପୁରା ଖୁସିରେ ଖୁସିରେ ଚାଲୁଛନ୍ତି। ବ୍ଲକ୍ କରୁ କରୁ ଜଷ୍ଟ ଟିକେ ବାଜି ଯାଇଥିଲା, ଆମେ ତାଙ୍କ ଇଣ୍ଡିକେଟର ଢିଲା ହେଇଯାଉଛି। ଆମର ସେପଟେ ଆଲୋକ ପୁରା ଖୁସି ଖୁସିରେ ଚଲାଉଛନ୍ତି ଗାଡ଼ି, ତାଙ୍କ ପାଟି ଅଛି ଗାଡ଼ି ଚାଲିଛନ୍ତି। ମହିଳାକି ସେତେବେଳେ କହିନି, ସେ କ'ଣ ଗାଡ଼ି ଶିଖିନାହାନ୍ତି କି? ଆମକୁ ପୁରା ଜୋର ଜୋରରେ ନେଇଗଲାଣି, ମାନେ ଏତେ ସ୍ପିଡ଼ ଯାଉଛି ଗାଡ଼ି, 80 90ରେ ଚାଲୁଛି ଗାଡ଼ି। ଭାଇ, ଡର ଲାଗିଲାଣି। ଆମେ ଏବେ ପ୍ରବେଶ କରୁଛୁ ବଡ଼ ପଦନା ଭିତରକୁ। ଦେଖିପାରୁଥିବେ ଗେଟ୍ ମରା ହେଇଛି। ଇଏ ହେଉଛି ବଡ଼ ପଦନାର ସ୍କୁଲ। ସ୍କୁଲଟି ତ ଭଲ ଲାଇଟ୍ ଲାଗିଛି, ଅତି ସୁନ୍ଦର ହେଇଛି। ଆମେ ଏଠି ଜାଣିଶୁଣି ରଖିଲୁ ବାଇକ୍, କାହିଁକିନା ଆମର ତ ଏଠି ସବୁ ଆମେ ସବୁ କଞ୍ଜୁସ, ଗୋଟେ ଗୋଟେ କଞ୍ଜୁସ। ଏଠି କାହିଁ 50 ଟଙ୍କା ଦେଇକି ରଖିବୁ ବାଇକ୍ ଷ୍ଟାଣ୍ଡରେ? ସେ ଭାଇ କହିଲେ ଆମର ଏଠି ପଦା ରଖିନେ ବାଇକ୍ ବ୍ଲକ୍ ଖୋଲିଦେବେ। ଆମେ ଯାଉଛୁ, ଆମର ପଦନାରେ ବନ୍ଧୁ ଘର ଅଛନ୍ତି, ସେ ତାଙ୍କ ଘରେ ବାଇକ୍ ରଖିଦେଇକି ପଳେଇ ଆସିବୁ। ହଁ, ବୁଲିକି ଆସିବୁ, ବାଏ ବାଏ। ଆଉ ଆସିବୁ ହେଲା, ହଁ ଆସିବୁ। ଆମର ଗାଡ଼ି ଏଠି ବନ୍ଧୁ ଘରେ ପାର୍କିଂ ହେଉଛି, ଏବେ ଦେଖିପାରୁଥିବେ। ଏ ଆମ ଆଲୋକ ଖାଲିଟାରେ ଖାଇ ପିଇଲା ବେଳେ ଗାଡ଼ି ଷ୍ଟାର୍ଟ କରୁନାହାନ୍ତି, ଖାଲି ଘାଁ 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 କରୁଛନ୍ତି କ୍ଲଚ୍ ଚାପିକି। ଏବେ ଆମେ ଗାଡ଼ି ରଖି ସାରି ଆମେ ସବୁ ଚାଲି ଚାଲି ଯାଉଛୁ। ସେ ତାଙ୍କର ମେସେଜ ଚାଲିଛି, ତାଙ୍କର କଥା ମେସେଜରେ। ଏପଟେ ଆମ ପୁଅ ଝିଅ ଯାଉଛନ୍ତି। ବଡ଼ ପଦନାରେ ମନ୍ଦିରଟି ଅତି ସୁନ୍ଦର ଭାବରେ ସଜାଇଛି ହନୁମାନ ମନ୍ଦିରଟି।
ଆମର ଆଲୋକ ପୁରା ମୋବାଇଲରୁ ନିଶା ଛାଡ଼ୁନାହାନ୍ତି, ତା ମୋବାଇଲରେ ଅଛନ୍ତି। ସୋମ ଭାଇ ତ ଆମର ହାତକୁ ଦେଖିକି ଖାଲି ପୋଜ୍ ବନାଉଛନ୍ତି। ଆଉ ଏପଟେ ଆମ ପୁଅ ଝିଅ ସେ ପିଛାରେ ଚାଲିକି ଆସୁଛନ୍ତି। ଆମେ ମନ୍ଦିର ଭିତରକୁ ଗଲୁ, ଦର୍ଶନ କରିକି ଆସିଲୁ, ମନ୍ଦିର ଭିତରେ ପ୍ରସାଦ ପାଇକି ଆସିଲୁ। ଏପଟେ ଆମେ ପ୍ରସାଦ ପାଇସାରିକି ପଦାକୁ ଆସିକି ଆମେ ବୁଲିଲୁ। ଏଠି ଆମର ଏତେ ବଡ଼ ଫଙ୍କସନ୍ ହେଉଛି, ହେଲେ ଆମ ସୋମ ଭାଇକି ତାଙ୍କର ସେ ପୁରୁଣିଆ ମା ଫଙ୍କସନ୍ କଥା ମନେ ପଡ଼ୁଛି, ସେଥିପାଇଁ ଖାଲି ଉପରେ ଉପରେ ହସି ଦେଉଛନ୍ତି। ପିଛରେ ଆମର ଆଲୋକ ଭାଇ ଆଉ ମୟା ଆସୁଛନ୍ତି, ଆମ ପୁଅ ଝିଅ ଆସୁଛନ୍ତି।
ଏଠି ଏତେ ବଡ଼ ଫଙ୍କସନ୍ ଚାଲିଛି, ଏନା ଆଙ୍କ ମନ
ଦେଖିଲେ ନା ଏବେ କ'ଣ କହିଲା? ତାର ଏଇ ଦୋଷଟା ଅଛି, ଯେଉଁଠି ଯାହାକୁ ଦେଖିବ ଏମିତି କହିବ। ଏବେ ଆସିକି ତା ଇଏ ପାଇଁ ଦେଖୁଛି, ମୁଦି ଆଉ ଲକେଟ୍ ଦେଖୁଛି, ହେଲେ ପାଉନି। ପଇସା ନାହିଁ, କିଛି ନେଇପାରୁନି, ଖାଲି ଦେଖୁଛି। କିରେ ସାଙ୍ଗ, ଏଇଟା କ'ଣ କିରେ? ଏଇଟା ଗୋଟେ ଦୋଳି ନା କ'ଣ ମୋତେ ଲାଗୁଛି। ପିଲାମାନେ ତ କେତେ ଖେଳୁଛନ୍ତି। ଏଇ ଦୋଳିଟା ତ ମୁଁ ଛୁଆବେଳେ କେତେ ଖେଳିଛି। ଆଉ ଏଇଟା ତ ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳି ସେଟା। ଏପଟେ ଲାଗିଛି ଡ୍ରାଗନ୍ ଦୋଳି। ଏଇଟା ତ ଡ୍ରାଗନ୍ ବ୍ରେକ୍ ଡ୍ୟାନ୍ସ, ଏଇଟା କ'ଣ କୁହନ୍ତି କେଜାଣି? ଏଇଟା ପମ୍ପ ଦୋଳି ନା କ'ଣ ନା ବେଲୁନ ଦୋଳି? ଆମକୁ ପଶେଇବେ ନା ପଶେଇବେନି ବୋଧେ ଆମକୁ ତ। ଇଏ ତ ପୁରା ଇନଷ୍ଟାଗ୍ରାମ ଫେମସ୍ ଛୁଆ ନା କ'ଣ ମୋତେ ଲାଗୁଛି, ଯାହା ଯେମିତି ପୁରା ରିଙ୍ଗ ଲାଇଟ୍ ବୁଲୁଛନ୍ତି। ଆଉ ମୋତେ ବାରମଜା ଭଲ ଲାଗେ, ମୁଁ ଭାବିଲି ବାରମଜା ଖାଇମି ଭଲସେ। ଆଉ 10 ଟଙ୍କାରେ ଆଣିଲି, ଦେଖିଲା ବେଳକୁ ବାରମଜା କେଉଁଠି ପଡ଼ିନି ବି ଟିକେ, ଆଉ ପେଟ ପୁରିବନି, ଆଉ କ'ଣ ଖାଇବୁ ଦେଖିକି ଆଉ।
ଏ ଚାଲ ଚାଲ, ଦହିବରା ଖାଇବା। ଏଇ ଦହିବରା ଖାଇବା। ଚାଉମିନ ଖାଇଥାନ୍ତୁ, ଭଲ ଲାଗିଲାନି ଚାଉମିନ। ନା, ଦହିବରା ମୁଁ ଖାଇବି, ତମେ ଯାହା ଖାଇଛ ଦହିବରା ଖାଇ। ମତେ ଲାଗିଲା ଏଇଟା ଦହିବରା। ଗୁପଚୁପ କିଏ ଖାଇବ ରେ?
ଆସନ୍ତୁ ଯିବା ଜମ୍ପିଂ ଦୋଳି ସହ ଗୋଟେ ପ୍ରାଙ୍କ କରିବା।
ଭାଇ, ଆମକୁ ବସେଇବ ତ? ଭାଇ, ଆମେ ବସିପାରିବୁ ନା? କେତେ ଟଙ୍କା ନେଉଛ ତଥାପି? କେତେ ଟଙ୍କା ନେଉଛ? ତଥାପି କେତେ ଟଙ୍କା ନେଉଛ? 30 ଟଙ୍କା ନେବନି? ଏ ଦହିବରା ମିଳିଗଲା ରେ। ଦହିବରା ପ୍ଲେଟ୍ କେତେ? 20 ଟଙ୍କା ଦିଅ।
ନାଇଁ, ଆଉ ନାହିଁ।
ଅଛି। ଏଇଟା କ'ଣ? ଏଇଟା ଜଳ ଜଳ କେମିତି ଦେଖାଯାଉଛି? ମୋ ପେଟ ଶାନ୍ତି କରି ଖାଇବ। ହବନି, କେତେ ଦିନ ପରେ ଦହିବରା
ହବନି କହିଲୁ ଦହିବରା।
ହବନି ମାନେ ବୁଝିପାରିଲି। ତୁ ମଜା କରୁଛୁ ନା? ଏ ତୁ ଖାଇବୁନି? ତୁ କଣ? ପାଞ୍ଚଟା। ତୁ କଣ ଖାଇବୁ? ଆଉ କଣ ଖାଇବୁ କହୁନୁ? ଆଇସ୍କ୍ରିମ୍ ଖାଇବୁ? ଗୁପଚୁପ? ଆଉ କଣ ଖାଇବୁ କହ? କଣ ଖାଇବୁ କହ? ଭାଇ, ଲେମନ ଗୋଟେ ଦେ, ଲେମନ।
ହେଇ ଆସିଲେଣି ଆମର ଇଏ ଆମର ଲୁଣ, ଅତି ପ୍ରିୟ ଲୁଣ ଅଛନ୍ତି କିଆ। ପେମେଣ୍ଟ କରିବେ ରାଇଡର ଆଲୋକ। ଇଏ ମୁଖୀ ଦେଖି ଦେଉଛନ୍ତି। ଆମର ଲଙ୍କା ନେଲେ, ସେ ପକେଇଦେଲେ ତାଙ୍କ ଇଏରେ ଲଙ୍କା। ଆମ ମହିଆ ପୁରା ଅନେଇକି ଅଛନ୍ତି। ଲଙ୍କା ନେଲେ, ପକେଇଦେଲେ ତାଙ୍କ ଦହିବରା ଇଏରେ। ସେ ଲଙ୍କା ପକେଇଦେଲେ, ସେ ଝୋଳ ମାଗିଲାଣି। ଆମ ଦହିବରା ରେଡି। ସମସ୍ତେ ଦେଖିପାରୁଥିବେ ଆମର ଦହିବରା। ଆପଣ ତ କେବେ ଖାଇନଥିବେ ଆଉ ଦହିବରା ଖାଉଛନ୍ତି। ଆମର ସୋମବାଇ ଦହିବରା ଖାଉଛନ୍ତି। ଏଇଟା ଦହିବରା ରେ ଜନ୍ମ। ଆମର ସୋମବାଇ କତିରେ ପଇସା ନଥିଲା, ସେ ଏବେ ବାସନ ମାଜିକି ଯିବେ। ଏଠି ଯଦି ପ୍ଲେଟ୍ ପଡ଼ିଛି, ଉଠେଇକି ସଫା କରିକି ଯିବେ। ମତେ ଲାଗୁଛି ଏଇ ଯୋଉ ଡିଶଟା ମାଜିକି ଯିବେ, ମତେ ଲାଗୁଛି ଯାହା। ଆମ ଆଲୋକ ତ ଯେତିକି ଥର ଖାଇଲେଣି ଏଠି, ସେ ଲାଗୁଛି ସେଇ ଏଇ ଦିଟା ହାଣ୍ଡି ମାଜିକି ଯିବେ। ଯାହା ଗୋଟେ ପାଣି ପିଇଲେଣି ଉପରେ। ଯଦି ନଦେଲେ ଭାଇ, ଏଇ ଯୋଉ ରଡରେ ବାନ୍ଧବ ବାନ୍ଧବ, ଏଇ ଡେକ୍ଚିରେ ସଫା କରିକି ଯିବ। ସେ ଗଲାଣି, ତୋ ପଇସା ତୁ ଦେବୁ। ସେ ପଳେଇଲାଣି ଭାଇ, ଭାଇ ସେ ପଳେଇଲାଣି। ଆମର ବୁଲାବୁଲି ସରିଲାଣି। ଏବେ ମୁଁ ଆଉ ମୁଁ ଯାଉଛୁ, ଗାଡ଼ି ଧରିକି ଆସିବୁ। ପୁଅ ସେପଟେ ଯାଉଛି, ଆମ ସେପଟେ ଆଲୋକ ଭାଇ, ସୋମ ଭାଇ, ଆମ ଝିଅ ଅଛନ୍ତି ସେପଟେ। ଆମେ ଯାଉଛୁ ଆଉ ଗାଡ଼ି ଧରିକି ଆସିବୁ। ହଉ, ଯାଉଛୁ, ବାଇ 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 ବାଇ। ଧସିଲୁ, ବାଇ ବାଇ।
ଆମର ମୁଁ ଗାଁ ଭିତରୁ ସିନା ପଳେଇ ଆସିଲି ନାନୀ ଘର ପାଖରୁ ବାଇକ୍ ଧରିକି, ଏଠି ଆଉ ରୋଡ଼ରେ ଚଲେଇବିନି, କାରଣ ଯଦି ବାଟରେ ରାତି ନା ପୋଲିସ ଆମକୁ ଯଦି ଆମକୁ ଦେଖିଦେବେ ନା, ତାହେଲେ ମୋର ତ ବୟସ ହେଇନି, ସିଧା ମାମୁଁ ଘରେ ନେଇକି ପସେଇଦେବେ। ଆଉ ତାପରେ ମାମୁଁ ଘରେ ବସିକି ଚକି ପେଷୁଥିବି। ଆଉ ବ୍ଲଗ୍ ବନେଇବି ନା କ'ଣ କରିବି?
ସେତେବେଳେ ଯେତେବେଳେ ମହିଆଇ ସ୍ପିଡ଼ରେ ପଳାଉଥିଲେ, ଏବେ ମହିଆଇକି କାଟିବା ପାଇଁ ମହିଆଇକୁ ଆଗେଇ ଯାଇଛନ୍ତି ଆମର ଆଲୋକ ଭାଇ। ଏ ଗାଡ଼ି କଣ୍ଟା ପୁରା ଚାଲିଛି 100ରେ, କେତେ ସ୍ପିଡ଼ ଚାଲୁଛନ୍ତି ଦେଖୁଛନ୍ତି। କାରଠୁ ବି ଆଗେଇ ଯାଇଛନ୍ତି। 100 100ରେ ଗାଡ଼ି ଚାଲିଛି। ମହିଆଇ ପୁରା ପିଛାରେ ଅଛନ୍ତି।
ଆସିକି ଟାଇମ୍ ତ ହେଲାଣି 10:30। ଯାତ୍ରା ବୁଲା ସରିଯାଇଛି, ଏବେ ଆମେ ଘରକୁ ଯାଉଛୁ। ଆଲୋକ ଭାଇ ବହୁତ ଖୁସି ଖୁସି ଗାଡ଼ି ଚଲାଉଛନ୍ତି, ଆଉ ମହି ଭାଇ, ସୋମ ଭାଇ ଆଉ ପୁଅ ବସିଛନ୍ତି ପିଛାରେ, ବହୁତ ପଛରେ ଆସୁଛନ୍ତି। ଏବେ ଆଲୋକ ଭାଇ ଆମେ ସ୍ପିଡ଼ରେ ଆସିକି ପଳେଇ ଆସିଲୁଣି, ଆମେ ଗାଁ ପାଖାପାଖି ହେଇଗଲୁଣି, ଏବେ ଘରକୁ ଯାଉଛୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଟିକେ ବି ଭଲ ଲାଗିଛି ତ ଲାଇକ୍ କରିବେ। ଯଦି କ'ଣ ମିଷ୍ଟେକ୍ ହେଇଯାଇଥିବ ତ କମେଣ୍ଟରେ କହିବେ, ଆମେ ନେକ୍ସଟ ପାର୍ଟରେ ସୁଧାରିବାକୁ ଚାହିଁବୁ। ରହିଲୁ, ଜୟ ଜଗନ୍ନାଥ।